Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 187.
ନଈପଠାରେ ଫୁଟି ଉଠିଛି କାଶତଣ୍ଡି ଫୁଲ। ଧୂପ, ଦୀପ, ଝୁଣା, କର୍ପୂରରେ ମହକି ଉଠୁଛି ଅସିନା ପବନ। ଝାଞ୍ଜ ଘଣ୍ଟରେ କମ୍ପି ଉଠୁଛି ଚଉଦିଗ। ସୃଷ୍ଟି କରୁଛି ଅନ୍ତରରେ ଭକ୍ତିଭାବ। ଖୁସିରେ ଝୁମି ଉଠୁଛି କୋଟିଏ ମନ, କୋଟିଏ ପ୍ରାଣ। କାହା ଲାଗି, କାହା ଲାଗି ସଂସାର ଆଜି ଉତ୍ସବ ମୁଖର? ସେ ଆଉ କେହି ନୁହନ୍ତି, ସେ ହେଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ସନ୍ତାନକୁ ଆଶୀର୍ବାଦ ଦବା ପାଇଁ ସ୍ୱର୍ଗ ସୁଖ ଛାଡ଼ି ସେ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟମଣ୍ଡଳକୁ। ମାଙ୍କ ଆଗମନରେ ପାହିଯାଇଛି ପାପର କାଳରାତି। ପୁଣ୍ୟର ସୂର୍ଯ୍ୟ ବିଛେଇ ଦଉଛନ୍ତି ଧର୍ମର ମୁରୁଜ। ସବୁଠି ଆଜି ଶାନ୍ତି, ସବୁଠି ଆନନ୍ଦ। କାରଣ ମୃଣ୍ମୟୀ ଦେବୀଙ୍କର ଆଜି ହେଉଛି ସପ୍ତମୀ। ମାଙ୍କ ପୂଜା ଆରାଧନା କରିବାରେ ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟାକୁଳ। ପ୍ରତିଟି ହୃଦୟ ଯେପରି କହୁଛି, ହେ ବିପଦ ଭଞ୍ଜନୀ ମା ଦୁର୍ଗା, ଦୟା କର ମା। ତୁମ କରୁଣାର ପଣତ କାନି ତଳେ ଏ ଦୁନିଆକୁ ଘୋଡ଼େଇ ରଖ ମା। ଦୁଷ୍ଟ ଶକ୍ତିକୁ ତମେ ବିନାଶ କର, ସୃଷ୍ଟି କର ଧରଣୀରେ ଆଉ ଏକ ସ୍ୱର୍ଗପୁର, ଯେଉଁଠି ଥିବ ଖାଲି ଶାନ୍ତି, ପ୍ରୀତି ଆଉ ମୈତ୍ରୀ। କୃପା କର ମା, ଖେଳେଇ ଦିଅ ସମାଜରେ ଖୁସିର ଲହରୀ। ମୋ ଦିଅର ଅସିତ ରବିବାର ଦିନ ଘରକୁ ଆସିବେ ବୋଲି ଫୋନ କରି କହିଥିଲେ। ହେଲେ କୌଣସି କାରଣରୁ ସେ ଆସିପାରିନଥିଲେ। ସେ ନ ଆସିବାରୁ ଆମେମାନେ ପୂଜା ଛୁଟିକୁ କେମିତି କଟେଇବୁ ତା ପ୍ଲାନିଂ ମଧ୍ୟ କରିପାରିନଥିଲୁ। କାଲି ସକାଳେ ମୋ ଯା କୁନି ମନ ଦୁଃଖରେ ମତେ କହିଲା, ନାନୀ, ତମେ ୟାଙ୍କୁ ଅପେକ୍ଷା କରି ତମର ଖୁସିକୁ ନଷ୍ଟ କରିଦିଅନି। ଭାଇ, ତୁମେ, ପୁଅ କୁଆଡେ ଯାଇ ଟିକେ ବୁଲାବୁଲି କର, ଜୀବନର ମଜା ନିଅ। କୁନିର କଥା ଶୁଣି ମୁଁ ତାକୁ କହିଥିଲି, କାହାକୁ ତୁ କହୁଛୁ ଜୀବନର ମଜା? ତତେ ଶେଫାଳିକୁ ଘରେ ଏକା ଛାଡ଼ିଦେଇ ଆମେ ବାହାରେ ଯାଇ ବୁଲାବୁଲି କରିପାରିବୁ ବୋଲି କେମିତି ତୁ ଭାବିପାରିଲୁ? କୁନି, ଜୀବନରେ ଆନନ୍ଦ ସେତେବେଳେ ମିଳିଥାଏ ଯେତେବେଳେ ସମସ୍ତେ ଖୁସିରେ ରୁହନ୍ତି। ପରସ୍ପର ଭିତରେ ସୁଖକୁ ବାଣ୍ଟିଲେ ହିଁ ସୁଖ ଦୁଇ ଗୁଣ ହେଇଥାଏ। ଏତେ ଦିନ ମୋ ସହ ଚଳିଲୁ, ଆଜି ଯାଏ ମତେ ଚିହ୍ନି ପାରିଲୁନି? କୁନି ଅଭିମାନରେ କହିଲା, ଯାହା ହାତ ଧରି ଏ ଘରକୁ ବୋହୂ ହେଇ ଆସିଥିଲି ସେ ତ ମୋ ମନ କଥା ବୁଝିପାରିଲେନି ନାନୀ। ଥରେ ବି ଚିନ୍ତା କଲେନି ପୂଜା ଛୁଟିଟାରେ ମୁଁ କେମିତି ସମୟ କଟଉଥିବି। ଜାଣିଛ ନାନୀ, ମତେ ଛାଡ଼ିଦେଲେ ଆମ ସ୍କୁଲର ସବୁ ଲେଡି ଟିଚର ତାଙ୍କ ହଜବେଣ୍ଡଙ୍କ ସହ ବୁଲିବାକୁ ଯାଇଛନ୍ତି, ଛୁଟିର ମଜା ଉଠଉଛନ୍ତି। ହେଲେ ମୁଁ କହିଲି, ତୁ ଅସିତକୁ ଖରାପ ଭାବିନି କୁନି, ସେ ସେମିତି ପିଲା ନୁହନ୍ତି। ତାଙ୍କର ସେମିତି କିଛି ପ୍ରୋବ୍ଲେମ ନଥିଲେ ରବିବାର ଦିନ ନିଶ୍ଚୟ ଘରକୁ ଆସିଥାନ୍ତେ। କାହିଁକି ଆସିଲେନି ତୁ ଟିକେ ତାଙ୍କ ପାଖକୁ ଫୋନ କଲୁନି? ଅଭିମାନରେ ତୁ ଚୁପ୍ ହେଇ ରହିଗଲୁ। ସ୍ୱାମୀ ସ୍ତ୍ରୀ ଭିତରେ ରାଗ ଅଭିମାନ ଥାଏ ସତ, ହେଲେ ପ୍ରେମ ଭଲ ପାଇବାର ମାତ୍ରା ଅଧିକ ହେଲେ ରାଗ ଅଭିମାନ ଆପେ ଆପେ ମିଳେଇଯାଏ। ଦୁଇଟି ମନ ଏକ ହେଇଯାଏ ଆଉ ଖେଳିଯାଏ ଆନନ୍ଦର ଲହରୀ। କାଲି ସକାଳେ କୁନି ମୁଁ କିଚେନରେ ଅସିତଙ୍କ ବିଷୟରେ କଥା ହଉଥିଲୁ। ଶେଫାଳି ଖୁସିରେ ଆସି କହିଲା, ସାନ ଭାଉଜ, ସାନ ଭାଉଜ, ଅସିତ ଭାଇ ଆସିଲେଣି। ଯେମିତି ଶେଫାଳି ପାଟିରୁ ଏତକ କୁନି ଶୁଣିଛି, ମତେ ଚାହିଁ ଟିକେ ହସିଦେଲା। ମୁଁ ମଜାରେ ମଜାରେ କହିଲି, ଅସିତଙ୍କ ଉପରେ ପୁରା ରାଗିଥିଲୁ, ଅଭିମାନ କରିଥିଲୁ? କୃଷ୍ଣ ରାଧାଙ୍କ ମାନଭଞ୍ଜନ କରିବା ଆଗରୁ କହ୍ନେଇଙ୍କ ଆଗମନରେ ଆପେ ଆପେ ରାଇକିଶୋରୀଙ୍କର ମାନଭଞ୍ଜନ ହେଇଗଲାଣି। ହଁ, ବୁଝିଲୁ, ଏଇ ହଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଅନେକ ଦିନ ହେଲାଣି ସମ୍ପର୍କର ସୂତା ଖିଅଟି ସାମାନ୍ୟ ଦୁର୍ବଳ ବୋଧେ ହେଇଯାଇଛି, ତାକୁ ମଜବୁତ କରିବାକୁ ଲାଗିପଡ। ଆରେ ଠିଆ ହେଲୁ କାହିଁକି? ହାଲୋ, ଯାଉନୁ। କୁନିକୁ ଥଟ୍ଟା ମଜା କରି ମୁଁ ଚାଲି ଆସିଲି ଡ୍ରଇଂ ରୁମକୁ। ମୋ ପଛେ ପଛେ କୁନି। ଅସିତ ଅଟୋବାଲାକୁ ଭଡ଼ା ଟଙ୍କା ଦେଇ ନିଜର ଲଗେଜ ଧରି ଆସୁଥିଲେ। ଶେଫାଳି ଦୌଡ଼ି ଯାଇ ତାଙ୍କ ହାତରୁ ଗୋଟେ ବ୍ୟାଗ୍ ନେଇ ଆସିଲା। ଅସିତ ଡ୍ରଇଂ ରୁମରେ ପହଞ୍ଚୁ ପହଞ୍ଚୁ ମତେ ପ୍ରଣାମ କଲେ। କୁନି ମଧ୍ୟ ତାଙ୍କୁ ପ୍ରଣାମ କଲା। ଅସିତ ସୋଫା ଉପରେ ଥକା ମାରି ବସି ପଡ଼ି କହିଲେ, ଭାଉଜ, ଥଣ୍ଡା ପାଣି ଗ୍ଲାସଟେ ଆଣିବ? କୁନି ଫ୍ରିଜରୁ ପାଣି ଗ୍ଲାସଟେ ଆଣି ତାଙ୍କୁ ଦେଲା। ଅସିତ ପାଣି ଗ୍ଲାସଟା ଗୋଟେ ନିଶ୍ୱାସରେ ପିଇଦେଲେ। ମୁଁ ମଜାରେ ମଜାରେ କହିଲି, ଆଉ ପିଇବ ନା ସେତିକିରେ ମନ ବୋଧ ହେଲା? କାଲି ରାତିଠୁ ବୋଧେ ପାଣି ପିଇନ? ଅସିତ କୁନିକୁ କହିଲେ, ଭାଉଜ କହିଲେଣି ଯେତେବେଳେ ଆଉ ଗ୍ଲାସଟେ ନେଇ ଆସ, ପିଇଦବା। କୁନି ପୁଣି ଗ୍ଲାସଟେ ପାଣି ଆଣିଦେଲା। ଅସିତ ପାଣି ଗ୍ଲାସଟା ପିଇଦେଇ ଗୋଟେ ହାକୁଟି ମାରିଦେଇ କହିଲେ, ଯାହା କୁହ ଭାଉଜ, ନିଜ ଘର ପାଣି ଢୋକେ ପିଇଲେ ଯୋଉ ଶାନ୍ତି, ବାହାରେ ତମେ ଯେତେ ପାଣି ପିଅ ସେ ଶାନ୍ତି ଜମାରୁ ମିଳିବନି। ଅସିତ ପାଣି ଗ୍ଲାସଟା ପିଇସାରି କହିଲେ, ଭାଉଜ, ଭାଇ ନାହାନ୍ତି କି? ଶୋଇଛନ୍ତି ବୋଧେ? ମୁଁ କହିଲି, ଭାଇ ତମର ଶୋଇନାହାନ୍ତି, ମର୍ଣ୍ଣିଂ ୱାକକୁ ଯାଇଛନ୍ତି। ତମେ ପରା ତମ ଭାଇଙ୍କୁ ଖୋଜୁଥିଲ, ହେଇଟି ସିଏ ବି ଆସିକି ପହଞ୍ଚିଗଲେଣି। ମୋ କଥା ସରିଛି, ଅମିତ ସ୍କ୍ରିନ୍ ଆଡ଼େଇ ଡ୍ରଇଂ ରୁମକୁ ଆସିଲେ। ତାଙ୍କୁ ଦେଖି ଅସିତ ସୋଫାରୁ ଉଠିଯାଇ ତାଙ୍କୁ ପ୍ରଣାମ କଲେ। ଅମିତ ସୋଫା ଉପରେ ବସିପଡ଼ି ରୁମାଲରେ ମୁହଁର ଝାଳ ପୋଛୁ ପୋଛୁ କହିଲେ, ଷ୍ଟେସନରେ ପହଞ୍ଚି ମୋ ପାଖକୁ ଗୋଟେ ଫୋନ କଲୁନି, ମୁଁ କାର ନେଇ ତତେ ନେଇ ଆସିଥାନ୍ତି। ତୁ ପରା କହୁଥିଲୁ ଗଲା ରବିବାରରେ ଆସିବୁ ବୋଲି, ଆସିଲୁନି? ଅସିତ କହିଲେ, ଆସିଥାନ୍ତି ଯେ, ହେଲେ କାଲକାଟାର ଦି ଚାରି ଜଣ ଫ୍ରେଣ୍ଡ ମତେ ଛାଡ଼ିଲେନି, ପୁଣି ଆହୁରି ରହିବାକୁ କହୁଥିଲେ, ହେଲେ ମୁଁ ଚାଲି ଆସିଲି। ଭାଉଜ, ଆମେ ଦି ଭାଇ କେତେବେଳୁ ଖାଲିଟାରେ ବସିଛୁ, ଚା କି କଫି କିଛି କଣ ମିଳିବନି? ମୁଁ କହିଲି, ଆରେ ମିଳିବନି କାହିଁକି? ଚା, କଫି, ସରବତ ତମେ ଯାହା କହିବ କୁନି ଗୋଟେ ସେକେଣ୍ଡରେ କରିକି ଆଣିବ। କଣ ପିଇବ କୁହ? ଅସିତ କହିଲେ, ଭାଇ ତ କଫି ପିଇବେ, ମୋ ପାଇଁ ବି ଗୋଟେ କପ୍ କଫି ହେଇଯାଉ।
ଆଚ୍ଛା ଭାଉଜ, ଆମ ଛୋଟ ହିରୋଙ୍କୁ ମୁଁ କାହିଁ ଦେଖୁନି? ମୁଁ କହିଲି, ତୁମ ଛୋଟ ହିରୋଙ୍କର କଣ ସକାଳ ହେଲାଣି? ସ୍କୁଲ ଥିଲେ 7ଟା ଭିତରେ ଉଠି ପଡନ୍ତାଣି। ଏଇନେ ତ ଛୁଟି, ବାବୁ ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ଆମେ ଅଙ୍କିତ ବିଷୟରେ କଥା ହଉଥିଲୁ, ସେ ନିଦ ମଳମଳ ଆଖିରେ ଆମ ରୁମରୁ ଉଠି ଆମ ପାଖକୁ ଆସିଲା। ଅସିତ ତାକୁ ଶ୍ରଦ୍ଧାରେ କୋଳକୁ ଟେକି ନେଇ କହିଲେ, ଆଚ୍ଛା ବାବା, କହିଲ ମୁଁ ତମ ପାଇଁ କାଲକାଟାରୁ କଣ ଆଣିଛି? ଅଙ୍କିତ ଟିକେ ହସି ଦେଇ କହିଲା, ନୂଆ ଡ୍ରେସ୍। ତମେ ମୋ ପାଇଁ ନୂଆ ଡ୍ରେସ୍ ଆଣିଛ, ସେଇଆ ତ? ମୁଁ କହିଲି, ଅଙ୍କିତ, ଦାଦା ଆସି ଘରେ ପହଞ୍ଚିଛନ୍ତି, ତୁ ତାଙ୍କୁ ନମସ୍କାର ହେଲୁଣି? ସବୁବେଳେ ମତେ କହିବାକୁ ପଡିବ ନାଇଁ? ଅଙ୍କିତ କହିଲା, ଦାଦା ତ ମତେ ଦେଖି ମୋ ହାତ ଧରି ତାଙ୍କ କୋଳକୁ ଟେକି ନେଲେ, ମୁଁ କେମିତି ତାଙ୍କୁ ନମସ୍କାର ହେଇଥାନ୍ତି ଯେ? ସିଏ ସିନା ମୋ ହାତ ଛାଡ଼ିଲେ ମୁଁ ନମସ୍କାର କରିବି। ଅଙ୍କିତର କଥା ଶୁଣି ଅସିତ, କୁନି, ଶେଫାଳି ସମସ୍ତେ ହସି ଉଠିଲେ। ଅସିତ କାଲକାଟାରୁ ଆସି ଘରେ ପହଞ୍ଚିଯିବାରୁ ମୁଁ ତାଙ୍କୁ ଫ୍ରେଶ୍ ହେବାକୁ କହିଦେଇ ଲାଗି ପଡ଼ିଲି ସମସ୍ତଙ୍କ ପାଇଁ ଟିଫିନ କରିବାରେ। ଶେଫାଳି ବି ଆସି ମୋ ସହ ମିଶିଗଲା। ଆମେ ଦହିବରା, ମଟର ତରକାରୀ କରି ସମସ୍ତଙ୍କୁ ଦେଲୁ। ଅମିତ, ଅସିତ ଏକାଠି ଖାଇ ବସିବା ବେଳେ ଆଲୋଚନା ହେଲା ଦିନର ରୋଷେଇ କଣ ହବ। ବହୁ ଆଲୋଚନା ପରେ ସ୍ଥିର ହେଲା ଲେମନ ରାଇସ୍, ଇଲିଶି ମାଛ ଝୋଳ, ତା ସାଙ୍ଗକୁ ସଲାଡ ହବ। ଅଙ୍କିତ ଯେହେତୁ କଣ୍ଟା ମାଛ ଖାଇପାରିବନି, ତା ପାଇଁ ଚିକେନ ଆସିବ। ଜଳଖିଆ ଖାଇସାରି ଦୁଇ ଭାଇ ଅଙ୍କିତକୁ ନେଇ କାରରେ ଚାଲିଲେ ମାର୍କେଟକୁ। ଆଉ ଘଣ୍ଟେ ପରେ ଧରିକି ଆସିଲେ 2 କିଲିଆ ଗୋଟେ ବଡ଼ ଇଲିଶି ଆଉ କିଛି ଚିକେନ। ଅସିତ କହିଲେ, ଭାଉଜ, କାଲକାଟାରେ ଇଲିଶି ମାଛକୁ କଞ୍ଚାରେ କେମିତି ଗୋଟେ ତରକାରୀ କରନ୍ତି, ଆରେ ବଢିଆ ଲାଗେ ମ। ମୋର ଗୋଟେ ବେଙ୍ଗଲୀ ସାଙ୍ଗ ଘରକୁ 2 ଦିନ ତଳେ ଯାଇଥିଲି, ତା ମିସେସ୍ ଇଲିଶି ମାଛ କଞ୍ଚାରେ କରିଥିଲା, କି ଟେଷ୍ଟ ଭାଉଜ। ମୁଁ କହିଲି, ଆମ ଘରେ ତ ଅନେକ ଥର ଇଲିଶି ମାଛକୁ ନ ଭାଜି କଞ୍ଚାରେ ତରକାରୀ ହେଇଛି, ତମେ କାଲକାଟାରେ ରହିଲନି ଯେ ଘର ରନ୍ଧାକୁ ପୁରା ଭୁଲିଗଲ। କୁନି ଅସିତକୁ ପିନ୍ ମାରିବା ପାଇଁ କହିଲା, ନାଇଁ ଭାଉଜ, ସେ ଖାଲି ଘର ରନ୍ଧା ଭୁଲି ନାହାନ୍ତି, ଘର ବାଲିକୁ ବି ଭୁଲିଗଲେଣି। କିଏ ଜାଣିଛି ଅନ୍ୟ ଘରେ ଇଲିଶି ମାଛ ଖାଇଲା ପରି ଯଦି। ଅସିତ କଥାର ପ୍ରସଙ୍ଗ ବଦଳେଇ ଦେବା ପାଇଁ କହିଲେ, ବେଶୀ କଥା କୁହନି, ଶୀଘ୍ର ଯାଇ ରୋଷେଇ କର। ଏତକ କହିଦେଇ ସେ ତାଙ୍କ ରୁମକୁ ଚାଲିଗଲେ। ମୁଁ କୁନିକୁ କହିଲି, କୁନି, ସମସ୍ତଙ୍କ ଆଗରେ ତୋର ଅସିତକୁ ଏମିତି କହିବାଟା ଠିକ ହେଲାନି। ମୁଁ ମନା କରୁନି ସ୍ୱାମୀ ସ୍ତ୍ରୀ ଭିତରେ ପିନ୍ ମରାମରି ହୁଏନି ବୋଲି, କିନ୍ତୁ ସେ ସବୁ ତୁମ ଦୁଇ ଜଣଙ୍କ ଭିତରେ ସୀମିତ ହେଲେ ଭଲ। ଅଦରୱାଇଜ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ଭଲଟା ଭେଲ ହେଇଯିବ। ମୁଁ କଣ କହିବାକୁ ଚାହୁଁଛି ବୁଝିପାରୁଛୁ ତ? ମୁଁ ରୋଷେଇ କରୁଛି, ତୁ ଯା ଅସିତଙ୍କ ପାଖକୁ। ରାଗ ତମ ତମ ହେଇ ବାବୁ ଚାଲିଗଲେ। ତାଙ୍କୁ ଟିକେ ଯାଇ ଥଣ୍ଡା କରିଦେ। କାଲି ଦିନରେ ଆମ ପରିବାରର ସମସ୍ତେ ଖାଇ ବସିଥିବା ବେଳେ ମୁଁ ଅସିତକୁ ମଜାରେ କହିଲି, ଅସିତ, ଇଲିଶି ଝୋଳ କେମିତି ଲାଗୁଛି କହିଲନି ତ? ଆମେ କଣ ଆଉ ବେଙ୍ଗଲୀଙ୍କ ପରି ରୋଷେଇ କରିପାରିବୁ କି? ପଛରେ ଆଉ ଥରେ ମାଛ ତରକାରୀ ମାଗି ଅସିତ କହିଲେ, ଭାଉଜ, ତମ ହାତ ରନ୍ଧା ଥରେ ମୋର ସେଇ ବେଙ୍ଗଲୀ ଫ୍ରେଣ୍ଡ ଆଉ ତା ମିସେସକୁ ଖୁଆଇବାକୁ ପଡିବ। ସେମାନେ ଜାଣିବା ଦରକାର ଓଡିଆ ଗୃହିଣୀ ବି କୌଣସି ଗୁଣରେ କମ ନୁହନ୍ତି। ଏମିତି ଗପସପ ଭିତରେ ଖିଆପିଆ ସରିଲା। ମୁଁ ଟିକେ ଶୋଇବାକୁ ଯାଉଥିଲି, ଅସିତ ମତେ ତାଙ୍କ ରୁମକୁ ଡାକିଲେ। ମୁଁ ଯିବାରୁ ସେ ତାଙ୍କ ବ୍ୟାଗରୁ ଦୁଇଟା ମଙ୍ଗଳସୂତ୍ର ଦେଖେଇଲେ ଆଉ କହିଲେ, ଭାଉଜ, ଦେଖିଲ କେମିତି ଲାଗୁଛି? ଯେହେତୁ ମଙ୍ଗଳସୂତ୍ର ଦୁଇଟା ଯାକ ଭଲ ହେଇଥିଲା, ମୁଁ କହିଦେଲି ଭଲ ହେଇଛି। ଯେମିତି ମୁଁ ଭଲ ହେଇଛି ବୋଲି କହିଲି, ଅସିତ ମତେ ଗୋଟେ ରଖିବାକୁ କହିଲେ। ମୁଁ ହସିଦେଇ କହିଲି, ଏ ଉପହାର କୋଉ ଖୁସିରେ? ଅସିତ କହିଲେ, କୁନିକୁ ତମେ ଖୁସି ଦେଇଥିବା ଖୁସିରେ, ସାଙ୍ଗକୁ କହି କୁନିକୁ ଘର ପାଖ ସ୍କୁଲକୁ ନେଇ ଆସିବା ଖୁସିରେ। ଆକ୍ଚୁଆଲି ଭାଉଜ, କୁନିର ମଙ୍ଗଳସୂତ୍ର ନଥିଲା। 2 ଦିନ ତଳେ ଗୋଟେ ସାଙ୍ଗସାଥିରେ କିଣିବାକୁ ଯାଇଥିଲି। ଦୁଇଟା ଯାକ ଡିଜାଇନ ମତେ ବହୁତ ପସନ୍ଦ ହେଲା, ତେଣୁ ନେଇ ଆସିଲି। କୁନି କହିଲା, ଯୋଉ ସାଙ୍ଗସାଥିରେ ମଙ୍ଗଳସୂତ୍ର କିଣିବାକୁ ଯାଇଥିଲ ବୋଲି କହିଲ, ସେ ପୁଅ ନା ଝିଅ? ଅସିତ କୁନିକୁ ଚିଡେଇବା ପାଇଁ କହିଲେ, ଅଳଙ୍କାର କିଣିବାକୁ ଗଲାବେଳେ ଗୋଟେ ପୁଅକୁ ସାଙ୍ଗରେ ନେଲେ ସେ କଣ ଭଲ ବାଛିପାରିବ?
ଲେଡିଜଙ୍କର ଜିନିଷ ଲେଡିଜ ଭଲ ବାଛିବେ ନା ଆଉ। ଅସିତଙ୍କର କଥାକୁ କୁନି ବିଶ୍ୱାସ କରିଯାଇ କହିଲା, ଓ ଏବେ ବୁଝୁଛି, ଘରୁ ଗଲା ପରେ ତମର କାହିଁକି ମୋ କଥା ମନେ ପଡୁନି କି ମୋ ପାଖକୁ ଫୋନ ଟିକେ କରିବାକୁ ଇଚ୍ଛା ହଉନି। ମୁଁ ଉଭୟଙ୍କର କଥାବାର୍ତ୍ତା ଶୁଣି ହସି ଦେଇ କହିଲି, ମୁଁ ବାବା ତମ ଦି ଜଣଙ୍କ ଭିତରେ ବାଡ଼ ହେଇ ଠିଆ ହେଇପାରିବିନି। ମୁଁ ଏଠୁ ଚାଲିଲି, ମନ ଖୋଲିକି ତମେ ଖେମଟା ଖେମଟି ଲାଗୁଥାଅ, ହେଲା। କାଲି ସନ୍ଧ୍ୟା ନ ହେଉଣୁ ଅମିତ, ମୁଁ, ଅଙ୍କିତ, କୁନି, ଶେଫାଳି ଆମ କାର ନେଇ ବୁଲିବାକୁ ଚାଲିଗଲୁ। ବାଟରେ ଅମିତ କହିଲେ ଜଳଖିଆ ଖାଇବାକୁ। ମୁଁ ସେମାନଙ୍କୁ ଗୋଟେ ଭଲ ଫାଷ୍ଟଫୁଡ ଦୋକାନକୁ ନେଇଗଲି। ହସ ଖୁସି ଗପସପ ଭିତରେ ସେଠି ଆମର କଟିଗଲା ପ୍ରାୟ 45 ମିନିଟ୍। ସେଇଠୁ ଆମେ ଚାଲିଲୁ ମେନ୍ ମାର୍କେଟକୁ ଶାଢ଼ୀ ଆଉ ଡ୍ରେସ୍ କିଣିବାକୁ। କୁନି ଆଉ ମୋ ପାଇଁ ଦୁଇଟା ଶାଢ଼ୀ ବାଛିବାକୁ ଅମିତ କହିଲେ। ମୁଁ ମୋ ପାଇଁ ଗୋଟେ ପଶାପାଲି ବାଛିଲି ଆଉ କୁନି ପାଇଁ ଗୋଟେ ଲେଟେଷ୍ଟ ଟ୍ରେଣ୍ଡର ଦାମିକା ଶାଢ଼ୀ, କାରଣ ତାର ଦେଶୀ ଜିନିଷ ଉପରେ ସେତେ ଆଗ୍ରହ ନୁହଁ। ଅସିତ କହିଲେ, ଭାଉଜ, କୁନି ପାଇଁ ବି ଗୋଟେ ପଶାପାଲି ଧର ନା। ଓଡ଼ିଆ ଲୋକ ହେଇ ଆମେ ଯଦି ଓଡ଼ିଶାର ପ୍ରଡକ୍ଟକୁ ପସନ୍ଦ ନ କରିବା, ତାହେଲେ ଓଡ଼ିଶା କଣ କେବେ ଆଗେଇ ପାରିବ? କୁନି ମଜାରେ ଅସିତକୁ କହିଲା, ତୁମ କଥା ମୁଁ ନିଶ୍ଚୟ ରଖିବି ଆଉ ଓଡ଼ିଶାରେ ତିଆରି ହେଇଥିବା ଶାଢ଼ୀ କିଣିବି। ଯଦି ତମେ ଜିନ୍ସ ଟି ସାର୍ଟ ନ କିଣି ଧଳା ଧୋତି ଆଉ ସମ୍ବଲପୁରୀ ପଞ୍ଜାବୀ ଆଉ ଗୋଟେ ଖୋର୍ଦ୍ଧା ଗାମୁଛା କିଣି ଏଇ ପୂଜାରେ ପିନ୍ଧିବ, ପିନ୍ଧିବ ତ? କୁନିର କଥା ଶୁଣି ଅସିତ ବାଟ ପାଇଲେନି ଚୁପ୍ ହେଇଯିବାକୁ। କୁନିର ମୋର ଶାଢ଼ୀ କିଣା ସରିବା ପରେ ଶେଫାଳି ଆଉ ଅଙ୍କିତ ପାଇଁ ଦୁଇଟା ଭଲ ଡ୍ରେସ୍ କିଣିଲୁ। ଏହାପରେ ମୁଁ ଅମିତ ଆଉ ଅସିତଙ୍କ ପାଇଁ ଡ୍ରେସ୍ ସିଲେକ୍ଟ କଲି। ବ୍ରାଣ୍ଡେଡ୍ କମ୍ପାନୀର କାଜୁଆଲ ପ୍ୟାଣ୍ଟ ଆଉ ସାର୍ଟ କିଣିଲି। ଅମିତ ପେମେଣ୍ଟ କରିବାକୁ ଯାଉଥିଲେ। ମୁଁ କହିଲି, ଡ୍ରେସ୍ କିଣା କଣ ସରିଲାଣି? ବାପା ବୋଉଙ୍କ ପାଇଁ ଏଯାଏ କିଣିନେ ଯେ। ଅସିତ କହିଲେ, ବାପା ବୋଉ ତ ଘରେ ନାହାନ୍ତି, ସେମାନଙ୍କ ପାଇଁ ନେଲେ କଣ ସେମାନେ ପୂଜାରେ ପିନ୍ଧିପାରିବେ? ମୁଁ କହିଲି, ବାପା ବୋଉ ଘରେ ନଥିଲେ କଣ ହେଲା, ସେମାନେ ତୀର୍ଥରୁ ଫେରିଲେ ପିନ୍ଧିବେନି? ଆଜି ଯାଏ ଆମ ପରିବାରରେ ଦୁର୍ଗା ପୂଜାରେ ସମସ୍ତଙ୍କର ନୂଆ ଡ୍ରେସ୍ କିଣା ହେଇ ଆସିଛି। ଏ ବର୍ଷ ବାପା ବୋଉଙ୍କ ପାଇଁ ନ କିଣିଲେ କଣ ଭଲ ଲାଗିବ? ମୋ କଥାରେ ଅସିତ କିଛି କହିଲେନି। ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ କିଣି ସାରି ଆମେ ବାହାରିଲୁ ଦୁର୍ଗା ମଣ୍ଡପ ବୁଲି ଦେଖିବାକୁ। ଗୋଟିଏ ଯୋଡ଼ିଏ ଜାଗାକୁ ଯାଇଛୁ କି ନାହିଁ, ଅଙ୍କିତ କହିଲା, ମାମା, ଆମେ ଘରକୁ ପଳେଇବା, କାଲି ଆସି ଦେଖିବା। ମୁଁ କହିଲି, ଆଶ୍ଚର୍ଯ୍ୟ, ପୂଜା ବଜାରରେ ବାହାରେ ନ ବୁଲି ତୋର କେମିତି ଘରକୁ ଫେରିଯିବାକୁ ମନ? ଅଙ୍କିତ ମୋ କାନ ପାଖରେ ଆସ୍ତେ କରି କହିଦେଲା, ମାମା, ମତେ ଜୋରେ ନମ୍ବର 2 ଲାଗିଲାଣି। ଆମେ ଆଉ କଣ ବୁଲିବୁ, ସେଇଠୁ ଫେରି ଆସିଲୁ ଘରକୁ। ଆଜି ଆମର ଯୋଜନା ହେଇଛି ସହରର ସବୁ ସ୍ଥାନରେ ହେଇଥିବା ଦୁର୍ଗା ମେଢ ବୁଲି ଦେଖିବୁ ଆଉ ପୂଜାର ଢେର ମଜା ଉଠେଇବୁ। ଲେଖା ଏତିକି ଥାଉ, କାଲି ପୁଣି ଲେଖିବି।
Radio Choklate 104 FM.